Welcome back again to my channel. ତ ଆଜିର ବ୍ଲଗ୍ରେ ଆପଣଙ୍କୁ ଗୋଟେ ବୋବାଲ ଜାଗାକୁ ନେଇକି ଆସିଛି, ତ ଯେଉଁଠିକି ଆପଣଙ୍କୁ ବହୁତ ଓଡ଼ିଆ ଓ ବେଙ୍ଗଲୀ ଖାଇବା ପୁରା ମିଳିଯିବ। ରେଷ୍ଟୁରାଣ୍ଟର ଖାସିୟତ ଏଇ ହେଲା କି ଏଠି ସୋରିଷ ଉପରେ ଆପଣଙ୍କୁ ଗୋଟେ ପରେ ଗୋଟେ ବୋବାଲ ଆଇଟମ୍ ସବୁ ମିଳିବ। ଓଡ଼ିଆ ଆଉ ବେଙ୍ଗଲୀ ଦୁଇ ଜଣଙ୍କର ପୁରା ଡିମାଣ୍ଡକୁ ନେଇକି ରେଷ୍ଟୁରାଣ୍ଟଟା ବନା ହେଇଛି, ଯାହାର ନାଁ କି ସୋରଷେ ବଟା। ତ ଏବେ ଚାଲନ୍ତୁ ସିଧା ଯିବା ରେଷ୍ଟୁରାଣ୍ଟ ଭିତରକୁ, ଖାଇବା କେମିତି କ'ଣ ଚାଲିଛି, ପ୍ରିପାରେସନ୍ ଆଉ କ'ଣ କ'ଣ ମଗେଇକି ଆମେ ଖାଉଛେ, ସବୁ ଆପଣଙ୍କୁ ଦେଖେଇବି। ଏବେ ଏଣ୍ଟ୍ରି ଆମେ କଲେ। ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ, ଏଠି ଫାଷ୍ଟ ଆମର ଆସିବ ରାଇଟ୍ ସାଇଡ଼୍ରେ କ୍ୟାସ୍ କାଉଣ୍ଟର। ମ୍ୟାନେଜର ଭାଇ ବସୁଛନ୍ତି। ଭାଇ, ଜୟ ଜଗନ୍ନାଥ। ତ ଭାଇ ଆମକୁ ପୁରା ଆଜି ଖାଇବାକୁ ସବୁ ସୋରିଷ ଆଇଟମ୍ ଦେବେ। ଡାଇନିଂ ଦେଖିବା। ଡାଇନିଂ ଭାଇ ପୁରା କାଠରେ ବନା ହେଇଛି। ଦେଖନ୍ତୁ, ଏସବୁ ବଢ଼ିଆ ଛୋଟିଆ ଛୋଟିଆ ଷ୍ଟୁଲ୍, ଛୋଟିଆ ଛୋଟିଆ ଚେୟାର, ତା ସାଙ୍ଗକୁ ଦେଖନ୍ତୁ ପୁରା କାଠରେ ଆରାମସେ ବନା ହେଇଛି ସବୁ। ତ ଦେଖନ୍ତୁ, ଏମିତି ଢେର ସାରା ପୁରା ଭିତରଟା ଦେଖନ୍ତୁ କେତେ ବଡ଼। ତ ଏଇଟା ହେଲା ନନ୍ ଏସି ଫ୍ଲୋରଟା। ତ ଉପର ଫ୍ଲୋରଟା ହେଉଛି ଏସି। ତ ତାକୁ ଯାଇକି ଆମେ ଦେଖିବା କେମିତି କ'ଣ ତା ଭିତରେ ଡେକୋରେଟ୍ ହେଇଛି। ପୁରା ଆମର ଏସି ଫ୍ଲୋର। ତ ଏସି ଲାଗିକି ପୁରା ଉପର ଚିଲ୍ ଅଛି। ଭାଇ ଆଗ ଆସି ଠିଆ ହେଇଛନ୍ତି ଏସି ପାଖରେ। ତ ଏଇଟା ଦେଖନ୍ତୁ ଏସି ଚାମ୍ବର, ଛୋଟିଆ ଚାମ୍ବରଟେ, ଆରାମସେ 20 ଜଣ ବସିକି ଏଠି ଖାଇପାରିବେ। ଇଣ୍ଟେରିୟରଟା ଦେଖନ୍ତୁ ଭାଇ, ଅଲଗା ପ୍ରକାର। ଟପ୍ ଫ୍ଲୋର ଦେଖନ୍ତୁ, ରୁଫିଂଟା କେମିତି ହେଇଛି, ପୁରା ବଢ଼ିଆ ସେ ଲାଇଟ୍ ଫାଇଟ୍ ଲାଗିକି ପୁରା ଝାକାସ। ଫ୍ରେଣ୍ଡସ୍, ଲୋକେସନ୍ କହିଦେଉଛି। ଆପଣ ଯଦି କେଶୁରାରୁ ଟୁୱାର୍ଡ ସାଇ ମନ୍ଦିର ଛକ ଯାଉଛନ୍ତି, ତ ଠିକ୍ 600 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପଡ଼ିଯିବ ସୋରଷେ ବଟା ରେଷ୍ଟୁରାଣ୍ଟ। ସୋରଷରେ କ'ଣ କ'ଣ ସବୁ ଆଇଟମ୍ ଅଛି, ଦୀପକ ଭାଇ ମୁଁ ଦୁଇ ଜଣ ଯାକ ଆଜି ଆପଣଙ୍କୁ ଟେଷ୍ଟ କରିକି ବତେଇବି। ଭାଇ, କ'ଣ ଲାଗୁଛି? ସୋରିଷ ଉପରେ କିଛି ଆଇଟମ୍ ଥିବ ଭଲ?
ଗୋଟେ ୟୁନିକ୍ ଜିନିଷ ଲେଖା ହେଇଛି, ସୋରିଷ ବଟା ବି ଲେଖା ହେଇଛି। ଆମେ ତ ମସଲା ସବୁ ଜିନିଷ ଖାଇଛେ, ବଟ୍ ସୋରିଷ ଉପରେ ଆଜି ଟିକେ ଦେଖିବା।
ସୋରିଷ ଉପରେ ଯାହା ଯାହା ଆଇଟମ୍ ଅଛି ସବୁ ଆମେ ପୁରା ଆଜି ଏକ୍ସପ୍ଲୋର କରିବା।
ନିଶ୍ଚୟ।
ହେଲା କି? ଖାଇବା ଆମର ଏବେ ଆସିଲା। ତ ଇଏ ଆମର ବୋଧେ ଫିସ୍ ଥାଳି, ସ୍ପେଶାଲ ଥାଳି, ଭେଜ୍ ଥାଳି। ଫ୍ରେଣ୍ଡସ୍, ଖାଇବା ଆମର ଦେଖନ୍ତୁ ଏବେ ଆସିଲା। ତ ଏଇଟା ଆମର ଫିସ୍ ଥାଳି। ତ ଏଇଟା ଦେଖନ୍ତୁ ଆମର ସ୍ପେଶାଲ ଭେଜ୍ ଥାଳି। ଭାଇ ଦେଖନ୍ତୁ, ପତ୍ରପୋଡ଼ା ଆଇଟମ୍ ସବୁ ଆସିଲା। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ। ଏଇଟା କ'ଣ କି ଭାଇ? ପୋସ୍ତ ଭଜା। ପୋସ୍ତ ବରା। ଆଚ୍ଛା, ଏଇଟା ପୋସ୍ତ ବରା। ଏଇଟା ହେଲା ଆମର ଚିଙ୍ଗୁଡ଼ି ଚିକେନ୍ ପତ୍ରପୋଡ଼ା। ଆଚ୍ଛା।
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ଏଇଟା।
ଆଳୁ ଚୋଖା।
ଆଳୁ ଚୋଖା।
ବଡ଼ିଚୁରା।
ବଡ଼ିଚୁରା, ଠିକ୍ ଅଛି। ଏଇଟା ହେଲା ଆମର ଫିସ୍ ଥାଳି, ରୋହି ଫିସ୍ ଥାଳି। ତ ଦୁଇ ପିସ୍ ରୋହି ଦେଖନ୍ତୁ, ପୁରା ମଷ୍ଟାର୍ଡ଼ରେ ହେଇଛି, ୟେଲୋ ୟେଲୋ ରୋହି ଥାଳି ସାଙ୍ଗରେ ଆପଣ ଦେଖନ୍ତୁ ଟିକେ ବଡ଼ିଚୁରା, ଟିକେ ଆମର ଆମ୍ବ ଖଟା, ତା ସାଙ୍ଗକୁ ପୋଟଳ ଗୋଟା ଭଜା ଆଉ ସାଲାଡ଼, ଭାତ, ଡାଲି ଆଉ ବଡ଼ିଚୁରା, ପୁରା ଫିସ୍ ଥାଳି। ତାପରେ ଆମେ ଯିବା ଭେଜ୍ ସ୍ପେଶାଲ ଥାଳି। ବଡ଼ି, ଆଳୁ, ବାଇଗଣ ଏସବୁ ପଡ଼ିକି ଗୋଟେ ତରକାରୀ ସୋରିଷରେ। ତାପରେ ଏଇଟା ଦେଖନ୍ତୁ ଆମର ମସରୁମ୍। ମସରୁମ୍ ପରେ ଏଇଟା ଦେଖନ୍ତୁ ଆମର ପନିର। ପନିର ଏଇଟା ଆମର ନର୍ମାଲ ମସଲା ତରକାରୀ। ତାପରେ ଡାଲି। ତ ଡାଲି ଗୁଡ଼ାକ ହେଲା ଆମର ଥାଳି ଆଇଟମ୍। ତ ତାପରେ ଆମେ ଏକ୍ସଟ୍ରା କ'ଣ କ'ଣ ମଗେଇଛୁ ଦେଖନ୍ତୁ। ତ ଇଏ ହେଲା ଗୋଟେ ସ୍ପେଶାଲ ବେଙ୍ଗଲୀ ଆଇଟମ୍, ଯେଉଁଟାକି ଆମର ପୋସ୍ତ ବରା। ପୋସ୍ତ ବରା ଦେଖନ୍ତୁ, ଏଇଟା ପୋସ୍ତ ବରା ଦୁଇ ପିସ୍। ଏ ଆଇଟମ୍ଟା ହେଉଛି ଚିକେନ୍ ପତ୍ରପୋଡ଼ା। ଦେଖନ୍ତୁ, ଢେର ସାରା ଚିକେନ୍ ଆ ଭିତରେ ଅଛି। ତା ସାଙ୍ଗକୁ ରସୁଣ, ପିଆଜ ଏସବୁ ଦିଆହେଇକି ପୋଡ଼ା ହେଇଛି ସୋରିଷ ମସଲାରେ। ତ ତାପରେ ଏକ୍ସଟ୍ରା ଆଇଟମ୍ ଆମେ ମଗେଇଛୁ ଆଉ ଗୋଟେ ଆମର ଓଡ଼ିଆ ସ୍ପେଶାଲ ବାଇଗଣ ଭର୍ତ୍ତା। ଦେଖନ୍ତୁ, ବାଇଗଣ ପୁରା ଟମାଟୋ ପୋଡ଼ା ହେଇକିରି ଭର୍ତ୍ତା ହେଇଛି। ତା ସାଙ୍ଗକୁ ଦେଖନ୍ତୁ ଏଇଟା ଆଳୁ ଆଉ କଲରା। ତ ଆଳୁ କଲରା ଚକଟା। ତ ଆପଣ ସବୁଆଡ଼େ ଆଳୁ ଭର୍ତ୍ତା ଖାଇଥିବେ, କିନ୍ତୁ ଏଠି ଦେଖନ୍ତୁ ଆଳୁ କଲରା ଚକଟା, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ପିଆଜ ଦିଆହେଇକି। ତ ତାପରେ ଏଗେନ୍ ପୋଟଳ ଗୋଟା ଭଜା, ସାଲାଡ଼ ଆଉ ଆଚାର ଆଉ ବଡ଼ିଚୁରା। ଫ୍ରେଣ୍ଡସ୍, ଦେଖୁଥିବେ ଢେର ସାରା ଆଇଟମ୍ ଆମେ ଆଜି ମଗେଇଛୁ। ତ ଗୋଟେ ପରେ ଗୋଟେ ଆପଣଙ୍କୁ ଟେଷ୍ଟ କରିକି ବତେଇବୁ କେମିତି କ'ଣ ସବୁ ଟେଷ୍ଟ ଅଛି। ତାହେଲେ ଆମର ପୋସ୍ତ ବରା। ତ ପୋସ୍ତ ବରା କେମିତି କ'ଣ ଲାଗୁଛି? ପୋସ୍ତର ଗୋଟେ ଲେୟାରିଂ ହେଇଛି ଉପରେ, ତାପରେ ଆମର ତାୱାରେ ଯେମିତି ସେକା ହୁଏ ତ ସେମିତି ହେଇଛି, ତାକୁ କହୁଛନ୍ତି ପୋସ୍ତ ବରା। ତ ଆମେ ଟ୍ରାଏ କରିବା ଗୋଟେ। ତା ଭିତରେ ବେସନ, ପିଆଜ ଆଉ କିଛି ହାଲକା ଭେଜିଟେବୁଲ୍, ଲଙ୍କା, ଭୃସଙ୍ଗ ପତ୍ର ଦିଆହେଇକି ପୁରଟା ଯେଉଁ ଷ୍ଟଫିଂ ହେଇଛି, ତ ବଢ଼ିଆ ଲାଗୁଛି ଭାଇ। ମୁଁ ଏକା ଖାଉନି, ଭାଇ ବି ଖାଇଲେ ନିଶ୍ଚିନ୍ତ ଭାବରେ କହିବେ। ତ ବଢ଼ିଆ, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ନିହାତି ଯଦି ଆସୁଛନ୍ତି, ଏ ଆଇଟମ୍ଟା ଟ୍ରାଏ କରିବେ।
ବରାଟା ତ ଭଲ ଲାଗୁଛି ବୋଲି ତମେ କହିଲ, ସେଥିପାଇଁ ମୁଁ ଟ୍ରାଏ କରୁଛି ଏଇଟା।
ଠିକ୍ ଅଛି।
ପୁରା ୟୁନିକ୍ ଅଛି।
ୟୁନିକ୍ ନାଇଁ?
ମୁଁ କେବେ ଏମିତି ଖାଇନଥିଲି।
ତା ଭିତରେ କ'ଣ ପୁର ପଡ଼ିଛି ଜାଣିହେଉନି, କିନ୍ତୁ ବଢ଼ିଆ ଲାଗୁଛି।
ବହୁତ ଟେଷ୍ଟ ଅଛି।
ନେକ୍ସଟ ନନଭେଜ୍ରେ ଆଉ ଗୋଟେ ଷ୍ଟାର୍ଟର ଆମେ ମଗେଇଛୁ, ଯେଉଁଟାକି ଚିକେନ୍ ପତ୍ରପୋଡ଼ା। ଆପଣ ଦେଖନ୍ତୁ, ଏଠି ପତ୍ରପୋଡ଼ା ହେଇଛି, ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ଦିଆହେଇଛି। ତ ଆଉ ଗୋଟେ ଜିନିଷ ଭାଇ, ରସୁଣ ଢେର ସାରା ୟୁଜ୍ ହେଇଛି, ନିଶ୍ଚିନ୍ତ ଭାବରେ ଫ୍ଲେଭରଟା ଭଲ ଆସିବ। ଶାଳପତ୍ର ତା ଭିତରେ ପଶିକି ପୋଡ଼ା ହେଇଛି ଯେହେତୁ, ତ ଶାଳପତ୍ରର ଯେଉଁ ସ୍ମୋକି, ଶାଳପତ୍ର ନିଆଁ ସହିତ ମିଶିଲା ପରେ ଯେଉଁ ଫ୍ଲେଭରଟା ଆଣେନି କି, ପୁରା ଡିଟୋ ସେଇ ଫ୍ଲେଭର, ପୋଡ଼ା ପୋଡ଼ା ଫ୍ଲେଭର ଆସୁଛି, ପୁରା ସ୍ମୋକି ଫ୍ଲେଭର, ଭଲ ଲାଗୁଛି। ବଟ୍ ଚିକେନ୍ ଆଉ ଟିକେ ପୋଡ଼ିଥାନ୍ତା, ଟିକେ ହାଲକା କଞ୍ଚା ଅଛି।
ସୋରିଷର ସ୍ମେଲଟା ଆଉ ଯେଉଁ ପତ୍ରରେ ପୋଡ଼ା ହେଇଛି, ଶାଳପତ୍ର, ତାର ଫ୍ଲେଭର ଗୋଟେ ସ୍ମେଲ୍ ଆସୁଛି, ଭଲ ଲାଗୁଛି।
ଶାଳପତ୍ର, ତ ଆଉ ଗୋଟେ ବଢ଼ିଆ ଆଇଟମ୍ ଦେଖାଉଛି ଆପଣଙ୍କୁ, ପୋଟଳ, ଆମର ଗୋଟା ପୋଟଳ, ତା ଭିତରେ ସୋରିଷ ସାଙ୍ଗରେ ନିଶ୍ଚିନ୍ତ ଭାବରେ କିଛି ଅଲଗା ଜିନିଷ ମିଶିକି ଆର ଗୋଟେ ପୁର ବନା ହେଇଛି। ତ ତାପରେ ପୋଟଳଟା ତାୱାରେ ଭଜା ହେଇଛି ପୁରା ତେଲରେ। ତ ଏଇଟା ଟେଷ୍ଟ କେମିତି କରିବା ଦେଖିବା। ବାহ, ବଢ଼ିଆ ଲାଗୁଛି ଭାଇ, ହାଲକା ମିଠାସ। ସୋରିଷ ସାଙ୍ଗରେ ଯଦି ଆପଣ ଟିକେ ଚିନି ପକାଇବେ, ତାର ଟେଷ୍ଟ ଗୋଟେ ବଢ଼ିଆ ଆସେ। ତ ଟିକେ ହାଲକା ପୋଟଳ ବି ଏମିତି ଟିକେ ମିଠା ଟେଷ୍ଟ, ତ ହାଲକା ସୋରିଷ ସାଙ୍ଗରେ ପୋଟଳର ମିଠାସ, ଏ ଦୁଇଟାକ ମିଶିଲା ପରେ ଗୋଟେ ବଢ଼ିଆ ଟେଷ୍ଟ ଆସୁଛି। ଭଲ ଲାଗୁଛି ଏଇଟା ଭାଇ। ଏଇଟା ଆପଣଙ୍କୁ ମିଲ୍ ସହିତ ମିଳିଯିବ। ବଢ଼ିଆ ଟେଷ୍ଟ ଅଛି।
ଏଇଟା ହେଲା ଗୋଟା ପୋଟଳ ଭଜା, ହେଲା କି? ତା ଭିତରେ ସୋରିଷର ବଟା ଆଉ କ'ଣ ଦେଇଛନ୍ତି ଆମେ ଜାଣିନୁ, ବଟ୍ ଦେଖିବା।
ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ଏଇସବୁ ଆଇଟମ୍ ବଢ଼ିଆ ବନଉଛନ୍ତି ସେ ଯୋଉ ଗୋଟା ସାଇଡ୍ ଆଇଟମ୍, ଷ୍ଟାର୍ଟର ଗୁଡ଼ା ବଢ଼ିଆ ବନଉଛନ୍ତି।
ବଢ଼ିଆ ଲାଗୁଛି, ବାह, ମସ୍ତ।
ଭଲ ହେଇଛି ନା?
ହୁଁ।
ଆଳୁ ଆଉ କଲରା ଭର୍ତ୍ତା, ଆଳୁ କଲରା ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିକି ଚକଟା ହେଇଛି। ତ ଆର ଗୋଟେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଯଦି ଆପଣ କେବେ ଗାଁ ଚାଳ ଘରରେ କିଏ ପଖାଳ ଖାଉଥିବ ଦେଖିଥିବେ, ତ ସେମାନେ ପଖାଳ ସହିତ ଆଳୁ ଚକଟାଟା ଯେମିତି କରନ୍ତିନି କି, ସୋରିଷ ତେଲ, କଞ୍ଚା ଲଙ୍କା, ଧନିଆ ପତ୍ର, ରାଗ ଗୁଣ୍ଡ ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ, ତ ଏଇସବୁ ଜିନିଷ ପଡ଼ିଛି। ତା ସହିତ କଲରା ହାଲକା ଟିକେ ପିତା ପଡ଼ିଛି। ତ ସେଇଟା ଚକଟା ହେଇଛି ହାତରେ। ଏଗେନ୍ ସୋରିଷର ପୁରା ର ବାସ୍ନା ଆସୁଛି, ବଢ଼ିଆ ଲାଗୁଛି ଭାଇ। ସବୁଠୁ ମୋତେ ଏପର୍ଯ୍ୟନ୍ତ ଯେତେ ଆଇଟମ୍ କେବେ ଭାବିନଥିଲି ଆଳୁ ଭର୍ତ୍ତା ଏତେ ସୁନ୍ଦର ଲାଗିବ, ତ ବଢ଼ିଆ ଲାଗିଲା ଆଳୁ ଭର୍ତ୍ତା। ତାପରେ ନେକ୍ସଟ ଆମର ଆସିଛି ଗୋଟେ ବାଇଗଣ ଆଉ ଟମାଟର ପୋଡ଼ା। ସେଇଟା କେମିତି କ'ଣ ଲାଗୁଛି ଦେଖିବା। ଦେଖନ୍ତୁ, ଏଇଟା ବାଇଗଣ ଟମାଟୋ ପୋଡ଼ା ହେଇଛି। ବାସ୍ନା ଭାଇ, ସତ କଥା ବଢ଼ିଆ ବାସ୍ନା ଅଛି। ମସ୍ତ ହେଇଛି ଭାଇ ଟେଷ୍ଟ। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ଦୁଇଟାକ ଏକ ନମ୍ବର ଭାଇ, ଏକ ନମ୍ବର। ତ ତାପରେ ଏବେ ଆମେ ଫୋକସ୍ କରିବା ଡାଇରେକ୍ଟ ଆମ ଥାଳି ଉପରେ। ତ ଥାଳିରେ ଆମେ ଯାହା ଯାହା ମଗେଇଛେ, ଗୋଟେ ରାଉଣ୍ଡ ମୁଁ ଆପଣଙ୍କୁ ଖାଇକି ବତେଇ ଦେଉଛି କେମିତି କ'ଣ ହେଇଛି। ତ ଏଇଟା ଦେଖନ୍ତୁ, ଦୁଇ ପିସ୍ ମାଛ ଦେଖନ୍ତୁ, ସୋରିଷର, ସରି, ଦୁଇ ପିସ୍ ରୋହି ମାଛ, ବଡ଼ ବଡ଼ ପିସ୍ ଦୁଇଟା ମାଛ। ଏଇଟା କେତେ ବହୁତ ସାରା କ୍ୱାଣ୍ଟିଟିର ଦେଇଛନ୍ତି। ବଡ଼ିଚୁରା, ବଡ଼ିଚୁରାଟା କେମିତି କ'ଣ ଲାଗୁଛି ଦେଖିବା ଉପରୁ କ'ଣ। ଭାତରେ ଖାଇଲେ ଭଲ ଲାଗିବ ବଡ଼ିଚୁରା, ଖାଲି ଭଲ ଲାଗିବନି। ଟିକେ ମାଛ, ଟମାଟୋ ଟିକେ ଗୋଳା ହେବ। ମେନ୍ ହେଲା ଏ ମାଛ କେମିତି କ'ଣ ଲାଗୁଛି ଦେଖିବା। ଖରାପ ହେଇନି କିଛି ଟେଷ୍ଟ, କିନ୍ତୁ ଭଲ ଲାଗୁଛି। ହାଲକା ଟିକେ ଅଧିକା ଭାଜି ଦେଇଛନ୍ତି। ଆଉ ତ ବରା ସହିତ ଭାତ, ଡାଲି କି ତରକାରୀ ଅଲଗା ପ୍ରକାର କମ୍ବିନେସନ୍ ଭାଇ। ଯେତେ ଆଇଟମ୍ ଏବେ ସୁଦ୍ଧା ମୁଁ ଟ୍ରାଏ କଲିଣି ଭାଇ, ସବୁଠୁ କିଙ୍ଗ ହେଲା ଏ ପୋସ୍ତ ବରା। ଅଲଗା ପ୍ରକାର ଟେଷ୍ଟ ଭାଇ, ବଢ଼ିଆ ବଢ଼ିଆ ଟେଷ୍ଟ। ଆପଣ ନିଶ୍ଚିନ୍ତ ଭିଡ଼ିଓ ଫିଡ଼ିଓ ଦେଖି ଘରେ ଟ୍ରାଏ କରନ୍ତୁ, ନହେଲେ ଏଠିକି ଆସି ଖାଇବେ। ବଢ଼ିଆ ଲାଗୁଛି ଭାଇ ଆ ଟେଷ୍ଟଟା, ବଢ଼ିଆ। ଏଇଟା ହେଲା ପନିର। ପନିରର ଟେଷ୍ଟ କେମିତି କ'ଣ ଅଛି? ପନିର ଆମର ଯେମିତି ପନିର ବଟର ମସଲା କି ଯେମିତି ବନା ହୁଏ ପନିର, ସେମିତି ଅଛି ଆଜ୍ ୟୁଜୁଆଲ୍। ଆଉ ମସରୁମ୍ ଦେଖିବା। ଏଇଟା ଆମର ବଟର୍ ମସରୁମ୍ ନା କି? ବଟର୍ ମସରୁମ୍ ଓକେ ଓକେ ଟାଇପ୍ର। ଆମର ଆଳୁ, ବଡ଼ି, ବାଇଗଣ, ତ ଆଳୁ, ବଡ଼ି, ଛୁଇଁ ଏସବୁ ପଡ଼ିକି ଗୋଟେ ଆମର ତରକାରୀ ସୋରିଷରେ। ଠିକ୍ ଅଛି, ଆମ୍ବୁଲ ଟିକେ ପଡ଼ିଛି, ଭଲ ଲାଗୁଛି। ତ ଯେତେ ଆଇଟମ୍ ଟ୍ରାଏ କଲି ଭାଇ, ଯଦି ଆପଣ ଏଠିକି ଆସୁଛନ୍ତି ରେଷ୍ଟୁରାଣ୍ଟକୁ ଖାଇବାକୁ, ତ କେଉଁ କେଉଁ ଜିନିଷ ମଷ୍ଟ ଟ୍ରାଏ କରିବେ ଆପଣଙ୍କୁ କହିଦେଉଛି। ଆପଣ ଟ୍ରାଏ କରିବେ ପୋସ୍ତ ବରା। ତ ଏଇଟା ଭାଇ ଆପଣ ନିଶ୍ଚିନ୍ତ ଆଉ କିଛି ଖାଆନ୍ତୁ ନ ଖାଆନ୍ତୁ, ପୋସ୍ତ ବରାଟା ଟ୍ରାଏ କରିବେ, ବହୁତ ହି ବଢ଼ିଆ ହେଇଛି। ତାପରେ ଆପଣ ଟ୍ରାଏ କରିବେ ଯେଉଁ ଆଳୁ ଭର୍ତ୍ତା ହେଲା କି ବାଇଗଣ ଭର୍ତ୍ତା, ତ ଏ ଦୁଇଟା ଆଇଟମ୍ ଭାଇ ବଢ଼ିଆ। ବହୁତ ସିମ୍ପଲ୍ ଆଇଟମ୍ରେ କିଛି ନାହିଁ, କିନ୍ତୁ ଭାଇ ଟେଷ୍ଟ ଆପଣଙ୍କୁ ପୁରା ଦିଲଖୁଶ କରିଦେବ। ଆଉ ଚିକେନ୍ ପତ୍ରପୋଡ଼ା ଏସବୁ ଜିନିଷ ଅଛି, ଆପଣ ଚାହିଁଲେ ଆକୁ ମଗେଇ ପାରିବେ। କିନ୍ତୁ ସବୁଠୁ ଯେଉଁଟା ଭଲ ଲାଗିଲା ମୁଁ ଆପଣଙ୍କୁ ବତେଇଲି। ଆଉ ଗୋଟେ ଜିନିଷ ଆପଣ ଟ୍ରାଏ କରିପାରିବେ, ଗୋଟା ପୋଟଳ ଭଜା। ତ ଏଇଟା ନିଶ୍ଚିନ୍ତ ଆପଣ ଟ୍ରାଏ କରିପାରିବେ। ଆପଣଙ୍କ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ବି ଆପଣ କେତେବେଳେ ବାଇପାସ୍ ରୋଡ଼ରେ ଯାଉଛନ୍ତି, ତ ଟିକେ ଗାଡ଼ି ଏଠି ଅଟକାନ୍ତୁ, ଅଟକେଇକି ଏଠି ଗୋଟେ ଦିନ ଖାଇକି ଟ୍ରାଏ କରନ୍ତୁ କେମିତି କ'ଣ ଲାଗୁଛି। ଆଉ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ ତ ଯାହା ମୁଁ ଟେଷ୍ଟ କହିଥିଲି ସେମିତି କି ନାହିଁ। ତ ଆକ୍ଚୁଆଲି ମୋତେ ଭଲ ଲାଗିଲା ଖାଇବା ସବୁ। ଫ୍ରେଣ୍ଡସ୍, ଖାଇବା ସରିଲା। ତ ବିଲ୍ ଦେଖନ୍ତୁ, ଏଇଟା ଆମ ଖାଇବାର ବିଲ୍ 819 ଟଙ୍କା। ତ ପ୍ରାଇସ୍ ହିସାବରେ ଆଇଟମ୍ ସବୁ ଠିକ୍ଠାକ୍ ଥିଲା। ବହୁତ ଲୋକ ଭାବୁଛନ୍ତି କି ଫ୍ରିରେ ଖାଇକି ଅଯଥା ପ୍ରମୋଟ୍ କରୁଛନ୍ତି, ତ ସେଥିପାଇଁ ମୁଁ ଆଜିଠୁ ଭାବୁଛି ଦେଖେଇବି। ତ ଏଇଟା ବିଲ୍। ତ ଖାଇବା ଠିକ୍ଠାକ୍ ଥିଲା, ପ୍ରାଇସ୍ ହିସାବରେ ଖାଇବା ଠିକ୍ ଥିଲା।